ଭୁବନେଶ୍ୱର ଏୟାରପୋର୍ଟ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୋଡ଼େଇ ଗୋଡ଼େଇ ହାଣିଲେ କିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କିଏ ଏବଂ କାହିଁକି ଆକ୍ରମଣ କଲେ, ଛାନଭିନ କରୁଛି ପୋଲିସ। ଛତିଶଗଡ଼ ଦନ୍ତେୱାଡ଼ାରେ ତିନି ମାଓବାଦୀ ସଫା। ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟର ବେଳେ ବହୁ ମାଓ ସାମଗ୍ରୀ ଉଦ୍ଧାର। ଏଣେ ଆଜି କନ୍ଧମାଳରେ ମଧ୍ୟ ଉପସ୍ଥିତି ଜାହିର କଲେ ଲାଲ ବାହିନୀ। ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଇଇଡି ବ୍ଲାଷ୍ଟରେ ଦୁଇ ଯବାନ ଗୁରୁତର। କମିବାର ନାଁ ନେଉନି ପାଣ୍ଡିଆନ କାମିଆ ଏବଂ ଶ୍ରୀମନ୍ଦିର ପ୍ରବେଶ ବିବାଦ। ସ୍ପଷ୍ଟୀକରଣରେ କାମିଆ କହିଲେ, ମୁଁ ଖାଇନି ଗୋମାଂସ। ସନ୍ତୁଷ୍ଟ ହେଉନି ବିଜେପି। କଳା ପାହାଡ଼ ସରକାର କହି ପୁଣି ଟାର୍ଗେଟ। ନବୀନ କ୍ଷମା ମାଗିବା ଦାବିରେ ଅଟଳ କଂଗ୍ରେସ। 24ରେ ଓଡ଼ିଶାରେ ଶଙ୍ଖ ଗଡ଼ ଭାଙ୍ଗିବାକୁ ବିଜେପି ଏବଂ କଂଗ୍ରେସର ସମରସଜ୍ଜା। ଦିଲ୍ଲୀରୁ ମନ୍ତ୍ର ନେଇ ଫେରିବା ପରେ ପ୍ରତି ବୁଥରୁ 50%ରୁ ଅଧିକ ଭୋଟ ଟାର୍ଗେଟରେ ବିଜେପି। ନୂଆ ପ୍ରଭାରୀଙ୍କୁ ଧରି ସକ୍ରିୟ ହେବା ଲକ୍ଷ୍ୟରେ କଂଗ୍ରେସ। ବେଫିକର ବିଜେଡି। ନବନିର୍ବାଚିତ ଭାରତୀୟ କୁସ୍ତି ମହାସଂଘ ସସ୍ପେଣ୍ଡେଡ୍। ନୂଆ ଆଡହକ୍ କମିଟି ଗଠନ ପାଇଁ ଭାରତୀୟ ଅଲିମ୍ପିକ୍ ସଂଘକୁ କ୍ରୀଡ଼ା ମନ୍ତ୍ରଣାଳୟର ଚିଠି। ଅଧ୍ୟକ୍ଷ ସଞ୍ଜୟ ସିଂଙ୍କୁ ବିରୋଧ କରି କୁସ୍ତିରୁ ସାକ୍ଷୀ ମଲିକଙ୍କ ଅବସର ପରେ ସୃଷ୍ଟି ହୋଇଥିଲା ଆଲୋଡ଼ନ। ଏବଂ ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ସଜେଇ ହୋଇଛି ଚର୍ଚ୍ଚ ଏବଂ ଗିର୍ଜାଘର। ତେଣେ ପୁରୀରେ ବାଲୁକା ଶିଳ୍ପୀ ସୁଦର୍ଶନଙ୍କ 2 ଟନ୍ ପିଆଜରେ ସାଣ୍ଟାକ୍ଲଜ। ଶିଳ୍ପୀ ମାନସ ସାହୁ ମଧ୍ୟ ବାଲୁକା କଳାରେ ଦେଲେ ସଚେତନତାର ବାର୍ତ୍ତା।